ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଯେମିତି ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଗୋଟେ ମାନେ ସାଗର ଟୁଡୁ, ଯିଏକି ଅଛନ୍ତି ଗୋଟେ ୟୁଟ୍ୟୁବର ଥିଲେ, ବ୍ଲଗର ଥିଲେ, ତ ସେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣମାନେ ଯେମିତିକି ଜାଣିଥିବେ, ମାନେ ଭାଇ ମୁଁ ମାନେ ଏଇ ଜିନିଷଟା ମୁଁ ଶୁଣିଲି ଯେତେବେଳେ, ଭାଇ ଗୋଟେ କଣ୍ଟେଣ୍ଟ କ୍ରିଏଟର ଯିଏକି କଣ୍ଟେଣ୍ଟ ବନେଇବା ପାଇଁ ଯାଇକି, ରିଲ୍ସ ବନେଇବା ପାଇଁ ଯାଇକି ଏମିତି କିଛି ଇନସିଡେଣ୍ଟ ହେଲା ଆଉ ସେ କଣ ଡୁଡୁମା ୱାଟରଫଲ୍ ଯୋଉଟା ଥିଲା, ସେଇଠି ଭାସିକି ପଳେଇଲେ ଭାଇ। ମାନେ ଏଇ କଥା ଶୁଣିକି ଭାଇ ମତେ କାଲି ରାତିରେ ବହୁତ ଭିଡିଓ ସେୟାର କଲେ ସମସ୍ତେ, ଦେଖିଲି। ମୁଁ ଜାଣିନଥିଲି ଆକ୍ଚୁଆଲି, ମୁଁ କାଲି ଟ୍ରାଭେଲିଂରେ ଥିଲି ତ ଦେଖିନଥିଲି। ମତେ ସେୟାର କରିଥିଲେ, ରାତିରେ ମୁଁ ଦେଖିଲି ଯେତେବେଳେ ଭିଡିଓଟା ଭାଇ, ମାନେ ମୋ ମୁଣ୍ଡ ଖରାପ ହେଇଗଲା ଭାଇ। ମାନେ ଆପଣମାନେ ଯେତେବେଳେ ଯାଉଛନ୍ତି ୱାଟରଫଲ୍, ଯେକୌଣସି ଜାଗାକୁ ମଧ୍ୟ ଯାଉଛନ୍ତି ଆପଣମାନେ ଯେତେବେଳେ, ସେତେବେଳେ ସତର୍କର ସହିତ ଆପଣମାନେ ଯିବେ। ଯେମିତିକି ଆପଣମାନେ ନିଜର ସେଫ୍ଟିକୁ ଦେଖିକି ଯିବେ ଭାଇ, ଯେତେବେଳେ ୱାଟରଫଲକୁ ଯାଉଛନ୍ତି। ଆଉ ଗୋଟେ କଥା ଭାଇ, ୱାଟରଫଲକୁ ଆପଣମାନେ ଯେତେବେଳେ ଯାଉଛନ୍ତି ନା, ସେତେବେଳେ ଆପଣମାନେ କେହି ମଧ୍ୟ ୱାଟରଫଲରେ ଯାଇକି ଗାଧେଇବି କି ୱାଟରଫଲରେ ଯାଇକି ଏହା କରିବି ସେୟା କରିବି, ଏ କଥା ଭାଇ ମାଇଣ୍ଡରୁ କାଢି ନିଅନ୍ତୁ ଭାଇ। କାହିଁକି ନା ଭାଇ, ଏଇଟା ହଉଛି ସବୁଠୁ ବଡ ରିସ୍କ ଭାଇ। ମାନେ ଆପଣମାନେ ଯିବେ, ସେଇ ୱାଟରଫଲ ବିଷୟରେ କିଛି ମଧ୍ୟ ଜାଣିନଥିବେ, ଆପଣମାନେ ଯିବେ, ସେ ୱାଟରଫଲରେ ଗାଧେଇବେ, ଡେଇଁବେ, ଯାହା ବି ଖସିବେ, ଯାହା ବି କରିବେ, ଏଇଟା ସବୁଠୁ ବଡ ରିସ୍କ କାମ ଭାଇ। ତ ସେଇଥିପାଇଁ ଆପଣମାନଙ୍କୁ ଏଇ ଭିଡିଓରେ ଏଇଟା ହିଁ କହିବାକୁ ଚାହୁଁଛି ମୁଁ କି ଆପଣମାନେ ଯେତେବେଳେ ମଧ୍ୟ ୱାଟରଫଲ ଯାଉଛନ୍ତି, ଯେକୌଣସି ଜାଗା ମଧ୍ୟ ଭାଇ, ରାଇଡରେ ମଧ୍ୟ ଯାଉଛନ୍ତି ଭାଇ, ସେତେବେଳେ ମଧ୍ୟ ଆପଣମାନେ ସେଫ୍ଟିର ସହ ଯିବେ। କାହିଁକିନା ଆପଣ କଣ୍ଟେଣ୍ଟ ପାଇଁ, ଭିଡିଓ ପାଇଁ ଏସବୁ ଜୀବନ ଚାଲିଗଲା ଭାଇ ଜଣକୁ, ମାନେ ଗୋଟେ ଭିଡିଓ ପାଇଁ ତା ଜୀବନ ଚାଲିଗଲା ଭାଇ। ତ ସାଗର ଟୁଡୁ ଭାଇ ଯେମିତିକି ଆମର ଥିଲେ ବ୍ରହ୍ମପୁରରୁ, ତ ସେ ଯାଇଥିଲେ ଡୁଡୁମା କଣ୍ଟେଣ୍ଟ କ୍ରିଏସନ ମାନେ ବୁଲିବା ପାଇଁ ଆକ୍ଚୁଆଲି ଯାଇଥିଲେ ମତେ ଯାହା ଲାଗୁଛି। ତ କଣ୍ଟେଣ୍ଟ ହିଁ ବନେଇବା ପାଇଁ ଯାଇଥିଲେ, ଗୋଟେ ବ୍ଲଗର ମାନେ ବ୍ଲଗିଂ କରିବା ପାଇଁ ଯାଇଥିବ ଗୋଟେ ୱାଟରଫଲ ପାଖକୁ। ତ ସେ ଭାଇ ଯେତେବେଳେ ଯାଇଥିଲେ ଭାଇ, ମାନେ ଯେତେବେଳେ ତାଙ୍କେ ପାଣିକି ୱାଟରଫଲକୁ ଓହ୍ଲେଇଲେ, ସେତେବେଳେ କଣ ହେଲା ନା, ସେ ଡୁଡୁମାର ଯୋଉ ଗେଟ୍ ଥାଏ ନା, ସେ ମାନେ ଡୁଡୁମା କଣ କୁହନ୍ତି ତାକୁ, ଡ୍ୟାମ ର ଗେଟ୍ ଟା ଥାଏ, ସେ ଡ୍ୟାମ ର ଗେଟ୍ ଟା ଖୋଲି ଦେଇଥିଲେ। ତ ଯେତେବେଳେ ପାଣିଟା ଜୋରରେ ଆସିଲା, ସେତେବେଳେ ସାଗର ଟୁଡୁ ଭାଇ ସେ ଖସିକି, ମାନେ ପାଣି ଯେତେବେଳେ ଆସିଲା, ସ୍ପିଡରେ ଯେତେବେଳେ ଆସିଲା, ସେ ସେଇ ପାଣିରେ ଭାସିକି ଭାଇ ତାଙ୍କ ପ୍ରାଣ ହରେଇ ଦେଇଥିଲେ ଭାଇ। ମାନେ ଏଇ କଥା ଭାଇ, ଏତେ ଭିଡିଓ ମତେ ରାତିରେ ସେୟାର ହେଲା ଭାଇ, ମୁଁ ବାଧ୍ୟ ହେଲି ଆଜି ଭିଡିଓ ବନେଇବା ପାଇଁ। ତ ଆପଣମାନଙ୍କୁ ଏଇ ଭିଡିଓରେ ସେଇ ଆୱାରନେସ୍ ଦେବା ପାଇଁ ମୁଁ ଏଇ ଭିଡିଓଟା ବନେଇଛି। ଆଉ ସାଗର ଟୁଡୁ ଭାଇଙ୍କର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ହ୍ୟାଣ୍ଡେଲ ମତେ ସମସ୍ତେ ମାଗୁଥିଲେ, ତ ସ୍କ୍ରିନରେ ଆପଣମାନଙ୍କୁ ଆସୁଥିବ ସାଗର ଟୁଡୁ ଭାଇଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଆଉ ୟୁଟ୍ୟୁବ। ଆକ୍ଚୁଆଲି ତାଙ୍କ ନାଁ ହଉଛି ସାଗର ଟୁଡୁ ନୁହଁ, ସାଗର କୁଣ୍ଡୁ। ତ ସାଗର ଟୁଡୁ ମାନେ କଣ କେମିତି ଆସିଲା ସାଗର ଟୁଡୁ ତାଙ୍କ ନାଁ, ସେ କଥା ତ ମୁଁ ଜାଣିନି। ବଟ୍ ତାଙ୍କ ଆକ୍ଚୁଆଲି ନାଁ ହଉଛି ସାଗର କୁଣ୍ଡୁ, ଯୋଉଟା କି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଲେଖିଛନ୍ତି। ଆପଣମାନେ ତାଙ୍କ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆପଣ ସ୍କ୍ରିନରେ ଆସୁଥିବ ତାଙ୍କ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବର ହ୍ୟାଣ୍ଡେଲ। ତ ଯାଇକି ଆପଣମାନେ ମାନେ ଚେକ୍ କରନ୍ତୁ ଭିଡିଓ। ବହୁତ ଭାଇ ବହୁତ ଭଲ ଏଡିଟର ଥିଲେ ଭାଇ, ମାନେ ଭଲ ଏଡିଟ୍ କରୁଥିଲେ। ମତେ ଭାଇ ତାଙ୍କ ପର୍ସନାଲି ତାଙ୍କ ଏଡିଟ୍ ବହୁତ ଭଲ ଲାଗିଲା ଭାଇ ଦେଖିକି, ତାଙ୍କ ଭିଡିଓସ୍ ଦେଖିକି। ତ ଏମିତିଆ କ୍ରିଏଟର ଭାଇ, ମାନେ ଗୋଟେ ରିଲ୍ ସୁଟ୍ କରିବା ପାଇଁ ଯାଇକି ପ୍ରାଣ ହରେଇଲେ ଭାଇ। ଆଜି ଆମ ପାଖରେ ଯିଏ କି ନାହାନ୍ତି। ତ ଆପଣମାନଙ୍କୁ ଗୋଟେ କଥା କହିବି ଭାଇ ଏ ଭିଡିଓରେ, ତ ଆପଣମାନେ ଯେତେବେଳେ ଯାଉଛନ୍ତି ୱାଟରଫଲକୁ, ସେତେବେଳେ ଆପଣମାନେ ଦେଖିକି ସମ୍ଭାଳିକି, ମାନେ ଯେମିତିକି ୱାଟରଫଲରେ ସତର୍କର ସହ, ଖସଡ଼ା ଥାଇପାରେ, କେତେବେଳେ ପାଣି ବି ସ୍ପିଡରେ ଆସିପାରେ, ଡ୍ୟାମ୍ ଯେମିତି ଖୋଲେ ସେମିତି ଡ୍ୟାମ୍ ବି ଖୋଲି ଦେଇ ପାରନ୍ତି। ଆଉ ଗୋଟେ କଥା ଭାଇ, ଡୁଡୁମା ୱାଟରଫଲ ଯେତେବେଳେ ତାଙ୍କେ ଯାଇଥିଲେ, ସେତେବେଳେ ନା ଗୋଟେ ସ୍ପେସିଫିକ ଗୋଟେ ଜାଗା ଅଛି ଡୁଡୁମା ୱାଟରଫଲକୁ ଦେଖିବା ପାଇଁ। ସେଇ ଜାଗାରୁ ମାନେ ତଳକୁ ଓହ୍ଲେଇକି ବହୁତ ସାରା ଲୋକ ମଧ୍ୟ ଯାଉଛନ୍ତି। ମୁଁ ବି ଦେଖିଛି, ଗୋଟେ ଦୁଇଥର ଡୁଡୁମା ୱାଟରଫଲ ଯାଇଛି, ତଳକୁ ମଧ୍ୟ ଯାଉଛନ୍ତି ଲୋକ। ସେଇଟା ଭାଇ ଭୁଲ, ସବୁଠୁ ବଡ ଭୁଲ ଭାଇ। ସେଇ ସାଗର ଟୁଡୁ ଭାଇଙ୍କର ମଧ୍ୟ ସେଇଟା ଗୋଟେ ଭୁଲ ଥିଲା। ସେ ସେଇ ମାନେ ଯୋଉ ସ୍ପେସିଫିକ ଜାଗାରେ ଯୋଉଟା ବନା ହେଇଛି ଡୁଡୁମା ୱାଟରଫଲକୁ ଦେଖିବା ପାଇଁ, ସେଇଠୁ ଓହ୍ଲେଇକି ଯାଇକି ତଳକୁ ଯାଇକି ସେଇ ମାନେ ୱାଟରଫଲ ଭିତରକୁ, ପାଣି ଭିତରକୁ ଯାଇକି ସେ ଭିଡିଓ ବନେଇଥିଲେ। ତ ଆଉ କଣ କରିବା ଭାଇ, ସାଗର ଭାଇ ତ ଆମ ପାଖରେ ନାହାନ୍ତି। ତ ତାଙ୍କ ପାଇଁ ଗୋଟେ ଗୋଟେ ଥର RIP, rest in peace ଲେଖି ଦିଅନ୍ତୁ କମେଣ୍ଟ ସେକ୍ସନରେ। ତ ଏ ଭିଡିଓକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଯାହା କରୁଛ କର କି ନ କର ଭାଇ, ଏ ଭିଡିଓକୁ ଗୋଟେ ଥର କିନ୍ତୁ ସେୟାର କର ଭାଇ। କାହିଁକି ନା ଏଇ ଭିଡିଓ ଦ୍ଵାରା ସମସ୍ତେ ମାନେ ୱାଟରଫଲ ଯାଉଛନ୍ତି କି ଯୁଆଡେ ଯାଆନ୍ତୁ ଭାଇ, ଯିଏ ବି ଯୁଆଡେ ଯାଆନ୍ତୁ, ସେଫ୍ଟିର ସହ ଯାଆନ୍ତୁ ଭାଇ। ଆଉ ମାନେ ଏଇ ଭିଡିଓରେ ଗୋଟେ ଆୱାରନେସ୍ ଦେବାକୁ ମୁଁ ଚାହୁଁଥିଲି କି ଯେ ସେଫ୍ଟିର ସହ କେମିତି ଆପଣମାନେ ୱାଟରଫଲ ବୁଲିବେ, ଆଉ ଯାହା ବି ଆପଣ ରାଇଡ କରନ୍ତୁ ସେଫ୍ଟିର ସହ, ଯାହା ବି।
ସେଫ୍ଟିର ସହ କରନ୍ତୁ ଭାଇ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଭାଇ।